ज्योति परं ब्रह्म दीपं ज्योति जनार्दन दीपं ज्योति हरेत् पाप ସନ୍ଧ୍ୟାଦୀପ ନମସ୍ତୁତେ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ ଭାଗବତ ଗୀତା ତୃତୀୟ ସ୍କନ୍ଧେ ନବମ ଅଧ୍ୟାୟ। ବ୍ରହ୍ମା ଉବାଚ। ଭୋନାଥ, ତୋର ଗତି ନାହିଁ ଜାଣିଲି ତୋର ଭାବ ବହି, ଏ ଜୀବ ତୋର ମାୟା ଗତି କାହିଁ ଜାଣିବେ ତୋ ଭକତି। ଦୃଶ୍ୟ ଅଦୃଶ୍ୟ ତୋର ଭାବ ଏଘେନି ତୋତେ କେ ଜାଣିବ। ତୋର ଉଦରେ ମୋର ବାସ ନିତ୍ୟ ନିରଞ୍ଜନ ପ୍ରକାଶ। ମାୟାର ଗୃହେ ବନମାଳୀ ତୁ ନାଥ ମାୟା ସଙ୍ଗେ ମିଳି। ତୁମ୍ଭ ବିଶ୍ୱାସେ ନାରାୟଣ ମିଥ୍ୟା ଯେ ସତ୍ୟର କାରଣ। ତୋ ନାଭି ପଦ୍ମୁ ମୋର ଜାତ ସ୍ୱଭାବେ ଅବିକାର ତତ୍ତ୍ୱ। ତୋ ରୂପ ଦେଖିଲି ଲୋଚନେ ଏ ଭାଗ୍ୟ ଲାଭ ନାହିଁ ଭିନ୍ନେ। ଆନନ୍ଦ ଗତିରୁ ବିକାର ଅବଧି ବୀର୍ଯ୍ୟ ରୂପ ତୋର। ତୋ ବିଶ୍ୱ ସୃଷ୍ଟି ମୂଳ ଏକ ତୋ ତହୁଁ ପ୍ରକାଶ ଅନେକ। ଭୂତ ଇନ୍ଦ୍ରିୟ ଆତ୍ମା ତୁହି ତୋ ପାଦେ ଆଶ୍ରୟ କଲି ମୁହିଁ। ତୁ ଯେ ସଂସାର ଆଦି ମୂଳ ତୋ ନାମ ଭୁବନ ମଣ୍ଡଳ। ଧାରଣ ଧ୍ୟାନେ ମନ ଦେଇ ପ୍ରାଣୀ ତରନ୍ତି ତାହା ଧାଇ। ତୋ ଅନୁଭବେ ଭାଗବତ ତୁ ନାଥ ଶ୍ରୀମନ୍ତ ଅନନ୍ତ। ଶ୍ରୀ ବାସୁଦେବ ନମସ୍ତୁତେ ମନ ବଚନ ଧ୍ୟାନ ମତେ। ଯେ ତୋତେ ଅନାଦର କରେ ନରକ ମଧ୍ୟେ ସେ ସଞ୍ଚରେ। ଅନିତ୍ୟ ନ ସଙ୍ଗେ ତାର ବାସ ଯେ ଭାବେ ହୁଅନ୍ତି ନିରାଶ। ତୋ ପାଦ ପଦ୍ମ ଗନ୍ଧ ସାର ଆଘ୍ରାଣ କରେ ନାସା ଦ୍ୱାର। ଶ୍ରୁତି ଯୁଗଳେ ନାମ ଶୁଣେ ଯେ ଅବା ଜିହ୍ୱା ଅଗ୍ରେ ଗୁଣେ। ପରମ ଭକ୍ତି ଯୋଗ ବଳେ ଯେ ପ୍ରାଣୀ ନ ରହେ ନିଶ୍ଚଳେ। ସର୍ବଭୟ ଯହିଁ ନାଶେ ସେ ସଙ୍ଗେ ସଙ୍ଗେ ଯେହୁ ମିଶେ। ତା ପୁଣି ଇନ୍ଦ୍ରିୟ ଲାଳସେ କ୍ଷଣକେ ସୁଖ ନାହିଁ ଲେଶେ। ଯତ୍ନ କରନ୍ତି ଅବିରତେ ଯେ ମାତ୍ର ତରିବେ ଯେମନ୍ତେ। କ୍ଷୁଧା ପିପାସା ଶ୍ରମେ ବସି ଆତ୍ମବଦନ ରୂପେ ଲେସି। ହତନି ଦାଘ ବାତ ବୃଷ୍ଟି ଏଣୁ ଭ୍ରମନ୍ତି ପ୍ରାଣୀ ଫୁଟି। ଦୁର୍ବାର କାଳାନଳ ଦେହେ କେବେ ତୋ ପାଦେ ନ ରହେ। ଏ ଦୁଃଖ ଦେଖି ମୋର ମନ ମନେ କଳ୍ପଇ ଦିନୁ ଦିନ। ଇନ୍ଦ୍ରିୟ ଅର୍ଥେ ନିତ୍ୟ ଜଳେ ଘୋର ସଙ୍କଟ ଅନ୍ଧେ ପଡ଼େ। ଯାବତ ସଂସାର ନ ତୁଟେ ସଂସାରେ ପୁଣି ପ୍ରାଣୀ ଫୁଟେ। ବେନି ଲୋକ ସୁଖ ଅର୍ଥେ ପୁଣି ଭ୍ରମନ୍ତି ସୃଷ୍ଟି ପଥେ। ଦୁଃଖ ସମୁଦ୍ରେ ପୁଣି ମିଶେ ଯତନ କରେ ସୁଖ ଲେଶେ। ଭୂତ ଭବିଷ୍ୟ ଆତ୍ମା କରି ସର୍ବ ବିଷୟ ଚିତ୍ତେ ଧରି। ରାତ୍ରେ ନିଦ୍ରିତ ହୋଇ ଯେହ୍ନେ ସ୍ୱଳ୍ପେ କଳ୍ପିତ ମାୟା ଭ୍ରମେ। ଭ୍ରମଇ ମୁନିଙ୍କର ମନ ତୋ ମାୟା ବଳେ ଭଗବାନ। ଏଣୁ ତୋ ସଙ୍ଗେ ଯେ ବିମୁଖ ଇହ ସଂସାରେ ପାଏ ଦୁଃଖ। ତୁ ଭାବ ଯୋଗେ ସମ୍ଭବିତ ହୃଦୟ ପଦ୍ମରେ ଉଦିତ। ସର୍ବଜୀବନେ ତୋ ବିହାର ତୁ ପୁଣି ତୋତେ ଅଗୋଚର। ଯେ ଯେତେ ଭାବେ ତୋତେ ଭାବେ ତୋ ଅନୁଗ୍ରହେ ସୁଖ ଲଭେ। ନାନା ରୂପରେ ଉପହାର ତୋ ଆରାଧନେ ଯେ ବିଚାର। ତୁ ପୁଣି ବେଗେ ବଶ ହେଉ ଯେଣୁ ତ୍ରିଦୋଷ ହୃଦେ ରହୁ। ତୋତେ ଯେ ଶୁଦ୍ଧ ଭାବେ ଚିନ୍ତି ନିଶ୍ଚିନ୍ତେ ତ୍ରିଦୋଷେ ବସନ୍ତି। ତୁ ପୁଣି ସର୍ବଜନ୍ତୁ ଦେହେ ପ୍ରକାଶ ଆଦିତ୍ୟର ପ୍ରାୟେ। ଏକୁ ଅନେକ ତୋ ପ୍ରକାଶ ପ୍ରସନ୍ନେ ଯେସନେ ଆକାଶ। ସର୍ବହୃଦରେ ଅନ୍ତରାତ୍ମା କେ ଲେଖିପାରେ ତୋ ମହିମା। ପ୍ରାଣୀଙ୍କ ମନ କର୍ମ ବଳେ ଦଣ୍ଡେ ନ ରହୁ ନିଶ୍ଚଳେ। ଆରାଧି ନାନା ବ୍ରତ ତପେ ସର୍ବଶକ୍ତି ଯେ ଦେଇ ତୋତେ। ତୋର ସ୍ୱରୂପ ଚିତ୍ତେ ଚିନ୍ତି ଏ ମୋହ ଭବୁ ତରି ଯାନ୍ତି। ଏମନ୍ତ ମହିମା ତୋହର ଭୋ ଦେବ ତୋତେ ନମସ୍କାର। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶେ ତୋ ଲୀଳା ସ୍ୱରୂପେ ପ୍ରକାଶେ। ତୋ ଅବତାର ପୁଣି କର୍ମେ ନାମ ଉଚ୍ଚାରେ ଯେବା ଧର୍ମେ। ନିରତେ ଗୁଣେ ଯେବେ ମୁଖେ ତେବେ ତରନ୍ତି ମହାସୁଖେ। ଅନେକ ଯୋନି ନ ଭ୍ରମନ୍ତି ନିର୍ଭୟେ ବେଗେ ସେ ତରନ୍ତି। ଅମୃତ ଲଭେ ଅପ୍ରମାଦେ ସୁଖେ ତରନ୍ତି ତୋ ପାଦେ। ଏମନ୍ତ ପ୍ରଭୁ ପାଦ ଜଳେ ଶରଣ ପଶିବ ନିଶ୍ଚଳେ। ତୁ ନାଥ ପରମ ମଙ୍ଗଳ ତୋ ଆଭା ଆତ୍ମା ଅନ୍ତରାଳ। ଭୁବନ ଦ୍ରୁମେ ତୋ ମହିମା କେ ଜାଣିପାରେ ଅନ୍ତସୀମା। ଏ ଜୀବ ଲୋକ ଅବିରତ ବିକର୍ମ ମାର୍ଗ ସୁଯନ୍ତ୍ରିତ। ଭାବଇ ଅକୁଶଳ କର୍ମ ନିତ୍ୟ କଳ୍ପଇ ନିଜ ଧର୍ମ। ପ୍ରଥମେ ନାନା ଫଳ ଲାଭେ ତୋହର ଭଜନ ପ୍ରସ୍ତାବେ। ତୋହର ଜୀବ ଆତ୍ମା ଯହିଁ ତକ୍ଷଣେ ଛେଦୁ ଭାବଗ୍ରାହୀ। ଏମନ୍ତେ ପ୍ରଭୁ ପାଦଗତେ ମୋ ନମସ୍କାର ଅବିରତେ। ଭୋ ନାଥ ଜୀବନ ମୋହର ବେନି ପରାର୍ଧ ଅଧିକାର। ସକଳ ଲୋକେ ମନସ୍ଥିତି ସପ୍ତମଣ୍ଡଳେ ତୋ ବିଭୂତି। ଅନେକ ପାପେ ଅଧିକାରୀ ତୋ ମାୟା ବଳେ ରୂପ ଧରି। ତୁ ଅତି ଯଜ୍ଞ ଦାମୋଦର ତୋ ପାଦେ ମୋର ନମସ୍କାର। ତୁ ପଶୁମାନଙ୍କର ଦେହେ ଜୀବନ ରୂପେ ଯେବେ ରହେ। ଇଚ୍ଛାରେ ଲଭେ ନାନା କର୍ମ ଏଣୁ ତୁ ପୁରୁଷ ଉତ୍ତମ। ଯେ ପଞ୍ଚଭୂତ ନିଦ୍ରାକୃତି ନିଦ୍ରା ଜାଗ୍ରତ ସ୍ୱପ୍ନ ସୁପ୍ତି। ତାହାର ବଳେ ଜ୍ଞାନ ହାରି ଲୋକ ସଂସାରେ ପେଟ ଭରି। ପ୍ରଳୟ ଜଳେ ତୋ ଶୟନ ଜୀବ ସଞ୍ଚରେ ସ୍ମୃତି ସ୍ଥାନ। ତ୍ରିଲୋକ ଉପକାର ପାଦେ ମୋ ଜନ୍ମ ତୋର ନାଭି ମଧ୍ୟେ। ଯୋଗ ମାୟା ଅବସାନ ନମସ୍ତେ ନଳିନ ଲୋଚନ। ଜୟ ତୁ ଜୟ ଭଗବାନ ଅଶେଷ ଜନ୍ତୁଙ୍କ ଜୀବନ। ତୋର ଆଦେଶ ଶିରେ ଧରି ମୁଁ ଏ ସଂସାରେ ଅଧିକାରୀ। ଏ ଦଶ ଗୁଣ ଏ ସଂସାରେ ସର୍ଜଇ ଅଶେଷ ଶରୀରେ। ତୋ ଅନୁଗ୍ରହେ ମୁଁ ଏ ଦେହେ ସୃଷ୍ଟି କରିବି ପୂର୍ବ ପ୍ରାୟେ। ଭୋ ନାଥ ପରମ ପୁରୁଷ ଏ ଆତ୍ମା କୀର୍ତ୍ତି ତୋର ଯଶ। ଅଶେଷ ଜନ୍ତୁଙ୍କ ଜୀବନ ତୁ ନାଥ ପରମ କାରଣ। ପୁଣି ଗୃହୀତ ଅବତାରେ ଯେ ଅବା କରୁ ଏ ସଂସାରେ। ସେ ଗୁଣ ଘେନି ସୃଷ୍ଟି ଅର୍ଥେ ଯେ ଅବା ହୋଇବ ଯେମନ୍ତେ। ସର୍ଜିବ ଆତ୍ମା ଯୋଗ ବଳେ ମୋ ଚିତ୍ତ ଯେମନ୍ତେ ନିଶ୍ଚଳେ। ତୋର ଚରଣେ ଦୃଢ଼ ହୁଏ ଭୋ ନାଥ କର ତୁ ଉପାୟେ। ଦୁର୍ଗମ ପ୍ରଳୟ ଏ ଜଳେ ମୋ ଜାତ ତୋ ନାଭି କମଳେ। ବିଜ୍ଞାନ ଶକ୍ତି ଯହୁଁ ବହୁ ଏଣୁ ଅନନ୍ତ ତୁ ବୋଲାଉ। ସଭ୍ରମେ ପଦ ତଳେ ମୁହିଁ ଭ୍ରମଇ ତୋର ମାୟା ବହି। ଦେଖିଲେ ତୋ ରୂପ ଗର୍ବିତ ଯେ ରୂପେ ନିଗମ କଳ୍ପିତ। ଅଶେଷ କରୁଣା ସାଗର ଭୋ ନାଥ ମହିମା ତୋହର। ରଙ୍ଗ ଧରେ ମନ୍ଦହାସ ଦେଖି ମୋହର ମନ ତୋଷ। ଏ ବିଶ୍ୱ ସଂସାର କୁଶଳେ ମୁଁ ଯେଣୁ ଥିଲି ମହାଜଳେ। ସୃଷ୍ଟି କଳ୍ପନା ଚିନ୍ତା ଅର୍ଥେ ମୁହିଁ ଭାଳଇ ଅବିରତେ। ତୁ ନାଥ ମଧୁର ବଚନେ ଚିନ୍ତା ହରିଲୁ ମୋର ମନେ। ମୈତ୍ରେୟ ଉବାଚ। ଏକାନ୍ତେ ସମ୍ଭ୍ରମ ବଚନ ବିଦୁର ଶୁଣ ସାବଧାନ। ନିର୍ମଳ ଦିବ୍ୟ ଅନୁଭବେ ନିଗମ ବଚନ ପ୍ରସ୍ତାବେ। ନାନା ପ୍ରକାରେ କରେ ସ୍ତୁତି ଜନ୍ମ ମନୁଷ୍ୟ ବେଦପତି। ଅନ୍ତେ ଗୋବିନ୍ଦ ଭାବ ଘେନି ସେ ପଦ୍ମ ମଧ୍ୟେ ହେଲା ତୁନି। ଏମନ୍ତେ ବ୍ରହ୍ମା ମନ ଜାଣି ଦୟା ସାଗର ଚକ୍ରପାଣି। ବିଷାଦେ ନିତ୍ୟ ସେ ଭାଳଇ ପ୍ରଳୟ ଜଳ ମଧ୍ୟେ ରହି। ସେ ଲୋକନାଥ ଚିନ୍ତା କରି ଭାଳଇ ମନେ ଖେଦ ଭରି। ସେ ଚିନ୍ତା ଜାଣି ଭଗବାନ କୋମଳ ଗଭୀର ବଚନ। ବ୍ରହ୍ମାର ମନ ଜାଣି ହରି କହନ୍ତି ପ୍ରଭୁ ଦଇତାରି। ଶ୍ରୀ ଭଗବାନ ଉବାଚ। ହେ ବେଦଗର୍ଭ ବ୍ରହ୍ମା ଦେଖ, ବେଗ ବେଗେ ତୁ ଛାଡ଼ ମନୁ ଦୁଃଖ। ତୁ ଯେ କଳ୍ପିତ ମାଗୁ ମୋତେ, ଆଗେ ମୁଁ କହୁଅଛି ତୋତେ। ତୁ ଏବେ ତପେ କରୁ ଆଶା, ମୋ ବିଦ୍ୟା ବଳେ ତୋ ଭରସା। ଏ ତପ ଯୋଗ ବିଦ୍ୟା ବଳେ ସୃଷ୍ଟି ତୁ କର ମହାଜଳେ। ଆତ୍ମା ନିଯୋଗ ରାଜ୍ୟ କର ତୁ ଏବେ ଭବିଷ୍ୟ ସଂସାର। ସର୍ବ ଦେଖିବୁ ମୋର ଦେହେ, ମୋତେ ଦେଖିବୁ ସର୍ବମୟେ। ମୁଁ ବସେ ସର୍ବ ପ୍ରାଣୀ ମନେ, ଇନ୍ଧନ ମଧ୍ୟେ ଅଗ୍ନି ଯେନେ। ମୋତେ ଦେଖିଲେ ଦେବ ବେଦବର, ତୋର ସଂଶୟ ଯିବ ଦୂର। ଭୂତ ଇନ୍ଦ୍ରିୟ ଗଣେ ବଳେ ଏମନ୍ତ ଶ୍ରବଣ ନିଶ୍ଚଳେ। ଯେବେ ଦେଖଇ ବେଦ ମତେ, ସ୍ୱରାଜ୍ୟେ ରହେ ସେ ନିଶ୍ଚିନ୍ତେ। କର୍ମ ଭାବନା ନାନା ମତେ, ଏ ସୃଷ୍ଟି ସର୍ଜିବୁ ଯେମନ୍ତେ। ମୋ ଅନୁଗ୍ରହେ ତୋର ମନ କେବେ ହେଁ ନ ଭାବିବୁ ମାନ। ତୁ ଯେ ମୋହର ଦେହେ ମନ ହୋଇ ସର୍ଜିବୁ ପ୍ରଜାଜନ। ମୁଁ ଯେ ସଂଶୟ ଚିତ୍ତେ କହି କମଳ ଜଳ ମଧ୍ୟେ ଯାଇ। ତୋହର ମନେ ଇଚ୍ଛା କଲୁ ଅନେକ କାଳ ତୁ ଭ୍ରମିଲୁ। ଦୟା ବସିଲା ମୋର ମନେ ବାହାରେ ଦେଖାଇଲି ଛନେ। ତୁ ଯେବେ କଲୁ ମୋର ସ୍ତୁତି କହିବା ଶୁଣ ବେଦପତି। ଯେତେ ସୁନିଷ୍ଠା ତୋର ଦେହେ ଲଭିଲୁ ମୋର ଅନୁଗ୍ରହେ। ସୁପ୍ରୀତ ହୋଇଲି ମୁଁ ତତେ କଲ୍ୟାଣ ଲଭ ତୁ ଜଗତେ। ଏ ସ୍ତୋତ୍ରେ ମୋତେ ଯେ ଭଜିବ ସଂସାରୁ ଭୟ ସେ ନାଶିବ। ପଣ୍ଡିତେ ଯୋଗ ଯଜ୍ଞ ମତେ ଜ୍ଞାନ ବୈରାଗ୍ୟ ଉପଗତେ। ଏଣୁ ନିସ୍ତାର ପ୍ରାଣୀ ଲଭେ ମୋର ନିଶ୍ଚଳ ପ୍ରିୟ ଭାବେ। ମୁଁ ଆତ୍ମା ଜଗତ ଈଶ୍ୱର ସଂଶୟ ଚିତ୍ତେ ଅଗୋଚର। ଏଣୁ ଯେ ମୋ ବିଷୟ ଭଜେ ସ୍ୱଭାବେ ସର୍ବମାୟା ତେଜେ। ଆତ୍ମାରେ ଆତ୍ମା ଜ୍ଞାନ କରେ ନ ବୁଡ଼େ ସଂସାର ସାଗରେ। ଯେ ପ୍ରାଣୀ ମୋର ଦେହେ ଥିଲେ ପ୍ରଳୟ ଜଳେ ନାଶ ଗଲେ। ତାହାଙ୍କ ଭ୍ରମଣ ଆୟତେ ପୁଣି ପ୍ରକାଶ ଏ ଜଗତେ। ଏମନ୍ତ ବ୍ରହ୍ମା ଆଗେ କହି ଅନ୍ତର ହେଲେ ଭାବଗ୍ରାହୀ। ସେ ହରି ହରଣ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବିଦୁର ବ୍ରହ୍ମାସ୍ତବ ବର୍ଣ୍ଣନେ ନାମ ନବମୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ବାସୁଦେବ।